ପଞ୍ଚମ ଦିନରେ ବ୍ରହ୍ମପୁରର ବୁଢ଼ୀ ଠାକୁରାଣୀ ଯାତ୍ରା। ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ମା। ବାପଘରେ ଚାଲିଛି ମାଙ୍କ ମୌଜ। ଏ ସାହିରୁ ସେ ସାହି ବୁଲୁଛି ମାଙ୍କ ଘଟ। ସେପଟେ ଅସ୍ଥାୟୀ ମଣ୍ଡପ ସମ୍ମୁଖରେ ସ୍ଥାପନ ହେଲା ଧର୍ମଝଣ୍ଡା। ତେବେ ଚାଲନ୍ତୁ ବୁଲି ଆସିବା ଯାତ୍ରା ଆଡ଼ୁ।
ଦୁଲୁକୁଛି ସିଲ୍କ ସିଟି ବ୍ରହ୍ମପୁର। ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଚଳଚଞ୍ଚଳ ସାରା ସହର। ବାପ ଘରକୁ ଆସିଥିବାରୁ ବନ୍ଧୁ ପରିଜନଙ୍କ ଘର ବୁଲୁଛନ୍ତି, ସାହି ପରିକ୍ରମା କରୁଛନ୍ତି ମା। ରବିବାର ମା ଅସ୍ଥାୟୀ ପୀଠରୁ ବାହାରି ରାଜବାଟୀ, ବଡ଼ବଜାର, କମଳବାରୀ ସାହି, ସାଆନ୍ତାଣୀ ସାହି, ମାର୍ଥାପେଟା ସାହି ପରିକ୍ରମା କରି ଅସ୍ଥାୟୀ ପୀଠକୁ ଫେରିଥିଲେ। ମାଙ୍କ ଅସ୍ଥାୟୀ ପୀଠ ସମ୍ମୁଖରେ ସ୍ଥାପନ ହୋଇଛି ଧର୍ମଝଣ୍ଡା। ସୋମବାର ଦେଶୀ ବେହେରା ସାହି, ଗୁଡ଼ବଜାର, ଷଣ୍ଡମହାନ୍ତି ସାହି, କେଦାରପେଟା ସାହି, ନଡ଼ିଆ ବଜାର ଆଦି ପରିକ୍ରମା କରିବେ ମା ବୁଢ଼ୀ ଠାକୁରାଣୀ।
ଆଗ ଫାଷ୍ଟ ରଜାରୁ ଯିଏ ହାଣ୍ଡି ହେଲା, ତାପରେ କମଳବାରି ସାହିକି ଆଇଏ ମାଉସୀ ଘରୁ କହିବା ପାଇଁ ମୋର ବାନା ମୋତେ ଦିଅ, ସେଥିପାଇଁ ମା ଆମ ସାହିକି ଆଉଛୁ। ହଁ, ଆମର ବହୁତ ଭାଗ୍ୟ, ଆମେ ସେ ସାହିରେ ଘର କରିଛୁ। ଯେତେ ବର୍ଷ ହେଲା ମା ଅଛନ୍ତି, ଆମକୁ ଭଲ ରଖିଛୁ।
ଆଜି ନଗର ପରିକ୍ରମାରେ ପ୍ରଥମେ ମହିରାଜ ବାଟି ଯିବେ, ସେଇଠୁ ଫେରି ଆସି ବାଚୁଆରୀ ସାହି, ତାପରେ ଷଣ୍ଡମାନ ସାହି, କାଳୁପତ୍ର ସାହି, ସେଇଠୁ କେଦାରେଶ୍ୱର ପେଟା ହେଇକିରି ଆଗା ସାହି ଯିବେ, ଚନ୍ଦ୍ରମା ସାହି, କୋକୋନଟ୍ ମାର୍କେଟ, ଦେଶବାର ସାହିକିରି ଅସ୍ଥାୟୀ ମନ୍ଦିର ପ୍ରବେଶ କରିବେ।
ମାଙ୍କ ନିକଟରେ ଯାହା ମାନସିକ କଲେ ନିଶ୍ଚିତ ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ କାହିଁ କେତେ ଦୂରରୁ ଛୁଟି ଆସୁଛନ୍ତି ଭକ୍ତ। ଏହା ସହିତ ବେଶ ହେଉଛି ଯାତ୍ରାର ମୁଖ୍ୟ ଆକର୍ଷଣ। ବିଭିନ୍ନ ବେଶ ପଡ଼ି ଦର୍ଶକଙ୍କ ମନ ମୋହିଥାନ୍ତି ମାନସିକଧାରୀ।
ମୋର ପୁଅ ବାହାଘର, ମୋ ଝିଅ ବାହାଘର, ମୋର ବ୍ୟବସାୟ କି ଚାକିରି, ବିଭିନ୍ନ ପ୍ରକାର ମାନସିକ ଏ ଧର୍ମକୁ ସାକ୍ଷୀ ରଖି ମାଆଙ୍କୁ ଅନେଇ ମାନସିକ କରନ୍ତି ଯେ ମୁଁ ଆସନ୍ତା ଦିନରେ ଯଦି ମୋର ମାନସିକ ପୂର୍ଣ୍ଣ ହୁଏ, ନିଶ୍ଚିତ ଭାବେ ମୁଁ ଆପଣଙ୍କ ଠାରେ ମୋର ମାନସିକ ପୂର୍ଣ୍ଣ କରିବି। ହେ ଧର୍ମ କହିକି ଦୀପ ଧୌତ, ହଳଦୀ ପାଣି, ସୁନ୍ଦର ଚନ୍ଦନ ଦେଇକି ଧୌତ କରନ୍ତି।
ଏଇଟା ଦେଶୀବେରା ସାହିରୁ ବାହାରୁଛି, କମଳାବାରି ସାହିକୁ ଯାଉଛି ଏବଂ ମାଆଙ୍କର ଧର୍ମର ପ୍ରତୀକ ଧର୍ମଝଣ୍ଡା ରହିଛି, ତା ସହିତ ଆମେ ଏଠିକି ଆସୁ ଏବଂ ଧର୍ମଝଣ୍ଡାର ପୂଜା ସରିଲା ପରେ ଏ ବେଶର ରହିଛି। ଯେମିତି ଏଇଟା ରଜା ଅମଳ ରହିଥିଲା ଯେ ରଜାମାନଙ୍କ ଦାୟିତ୍ୱ ଦିଆଯାଇଥିଲା ମାଆଙ୍କର, ତ ରଜା ମାଆଙ୍କ ସେବକ ଥିଲେ। ସେବା ଅନୁସାରେ ମନ୍ତ୍ରୀ, କଟୁଆଳ ଏବଂ ଦାଣ୍ଡୁ ବେଶ ଯେଉଁ କୁହେ, ଆମେ ସମସ୍ତେ ଯାଉ ମାଆଙ୍କ ସହିତ ପୂଜା ଯେମିତି ପରମ୍ପରା ରହିଛି ତାକୁ ଆମେ ସମାପନ କରୁ।
ମାନସିକ ମନସ୍କାମନା ଧର୍ମଝଣ୍ଡା ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଆଉ ଏକ ଅନନ୍ୟ ପରମ୍ପରା। ଧର୍ମକୁ ସାକ୍ଷୀ ରଖି ଅସ୍ଥାୟୀ ପୀଠ ସମ୍ମୁଖରେ ସ୍ଥାପନା ହେଲା ଧର୍ମଝଣ୍ଡା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।